ହରିଓମ। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସପ୍ତମ ଶ୍ରେଣୀ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ପୂର୍ବ ପାଠର ଆଲୋଚନାର 2 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 3 ନମ୍ବର ଠାରୁ ଆଲୋଚନା କରିବା, ଯାହାକି ରହିଛି ଉର୍ଦ୍ଧ୍ବତୀର୍ଯ୍ୟକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର। ତେବେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। 136 ଓ 321କୁ ଗୁଣନ କରିବା ଉର୍ଦ୍ଧ୍ବତୀର୍ଯ୍ୟକ ପ୍ରଣାଳୀରେ। ଆମେ ଜାଣିଛେ ଆଗରୁ, ଖାଲି ମନେ ପକେଇବା ଟିକେ ଟିକେ। ତାହେଲେ 136 ଗୁଣନ 321। ତାହେଲେ ଆମେ କଣ କରୁଥିଲେ? ଏକ ଘରକୁ ଏକ ଘର ଗୁଣୁଥିଲେ ପ୍ରଥମ ସୋପାନରେ। ତାହେଲେ ପ୍ରଥମ ସୋପାନ 1 ଗୁଣନ 6 ସମାନ କେତେ ହଉଥିଲେ? 6। ତାହେଲେ ଏଠି ଲେଖିଦେବା 6। ତାପରେ ଦ୍ୱିତୀୟ ସୋପାନରେ କଣ କରୁଥିଲେ? ଏକ ଘରକୁ ଏହାର ଦଶକ ଘର, ତଳ ସଂଖ୍ୟାର ଦଶକ ଘରକୁ ଏହାର ଏକ ଘର। ତାହେଲେ ଦ୍ୱିତୀୟ ସୋପାନରେ କଣ ଲେଖିବା? 2 ଗୁଣନ 6 ଯୁକ୍ତ 1 ଗୁଣନ 3। ତାହେଲେ 212 ଯୁକ୍ତ 1 3 3, ତାହେଲେ 12 3 କେତେ ହେଲା? 15। ତାହେଲେ 1 ହାସିଲ ଯିବ। ତାହେଲେ ଏଠି ଲେଖିବା 5, 1 ହାସିଲ ନବ। ତାପରେ ତୃତୀୟ ସୋପାନ କଣ କରିବା? ଏହାର ଏକ ଘରକୁ ଏହାର ଶତକ ଘର, ଏହାର ଶତକ ଘରକୁ ଏହାର ଏକ ଘର, ଏହାର ଦଶକ ଘରକୁ ଏହାର ଦଶକ ଘର। ତାହେଲେ ସେ କଥା ଲେଖିବା 1 ଗୁଣନ 1 ଯୁକ୍ତ 3 ଗୁଣନ 6 ଯୁକ୍ତ 2 ଗୁଣନ 3। ତାହେଲେ 1 କେ 1 ଯୁକ୍ତ 318 ଯୁକ୍ତ 2 3 6। ତାହେଲେ 18 6 24, 1 25 ନାଇଁ କି? ତାହେଲେ ଏଠି 5 ଲେଖିବା, 2 ହାସିଲ ତା ଏପଟକୁ ଲେଖିବା ବାମ ପଟକୁ। ତାପରେ ଚତୁର୍ଥ ସୋପାନ କଣ କରିବା? ଏବେ ଏକ ଘର ଏକ ଘର ଗଲା, ଗୋଟିକିଆ ଗଲା, ତାପରେ ଦିଟିକିଆ ଗଲା, ତାପରେ ତିନିଟିକିଆ ଗଲା, ତାପରେ ବାଁ ପଟୁ ଦିଟିକିଆ, 1 ଗୁଣନ 2, 3 ଗୁଣନ 3। ତାହେଲେ ଏଇ 2 ଗୁଣନ 1, 3 ଗୁଣନ 3। ତାହେଲେ 2 ଗୁଣନ 1 ଯୁକ୍ତ 3 ଗୁଣନ 3। ତାହେଲେ 2 କେ 2 ଯୁକ୍ତ 3 3 9, 9 2 11। ତାହେଲେ 1 ଲେଖିବା, ଏଠି 1 ହାସିଲ ନେବା। ତାପରେ ପଞ୍ଚମ ସୋପାନ ବାମ ପଟ ଶତକ ଘରକୁ ଶତକ ଘର ଗୁଣିବା। ପଞ୍ଚମ ସୋପାନ 1 ଗୁଣନ 3 ବା 3 ଗୁଣନ 1 ସମାନ କେତେ? 3। ତାପରେ 6କୁ 6 ଓହ୍ଲେଇଦେବା, 5କୁ 5 ଓହ୍ଲେଇଦେବା, 5 1 6, 2 1 3, 3 1 4, 43,656। ଠିକ। ଏ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଏ ଭାଇ ଭଉଣୀମାନେ, ପରବର୍ତ୍ତୀ ପ୍ରଶ୍ନଟି କଣ ଅଛି? 6105 ଗୁଣନ 1686। ଆମେ ଆଉ ସୋପାନ କରିବାନି, କିନ୍ତୁ ସିଧା ଲେଖିବା। ତାହେଲେ କେତେ ହବ? 6 ପଞ୍ଚା 30, 30 ହେଲେ 0 1 ଘର ରହିବ, 3 ହାସିଲ ଯିବ। ତାପରେ 6 0 0, 8 ପଞ୍ଚା 40, 0 ଆଉ 40କୁ ମିଶେଇ ଦେବା। 0 ଆଉ 40 ମିଶେଇଲେ କେତେ ହବ? 40। ତେଣୁ 0 ରହିବ, ଏଠି 4 ହାସିଲ ଯିବ। ତାପରେ 6 କେ 6, 6 ପଞ୍ଚା 30, ତାହେଲେ 6 କେ 6 ଯୁକ୍ତ 6 ପଞ୍ଚା 30, 30 6 36, 8ରେ 0 ଗୁଣିଲେ 0, ତାହେଲେ କେତେ ହେଲା? 36 ଯୁକ୍ତ 0 36। ତାପରେ 6 6 36, 1 ପଞ୍ଚା 5, 36 5 41, 8 କେ 8, 41 8 49, 6 0 0, ତାହେଲେ ସେ 49 ହେଲା। ଠିକ। ତାପରେ ଗୋଟିକିଆ, ଦିଟିକିଆ, ତିନିଟିକିଆ, ଚାରିଟିକିଆ ଗଲା ହେରି। ତାପରେ ବାଁ ପଟୁ ତିନିଟିକିଆ, ତାପରେ ଦିଟିକିଆ, ତାପରେ ଗୋଟିକିଆ। ତାହେଲେ ବାଁ ପଟୁ ତିନିଟିକିଆ ଗଲେ 8 6 48, 1 0 0, 48ରୁ 0 ମିଶିଲେ 48, 6 କେ 6, 48 6 54, ତାହେଲେ 4 ରଖିବା, ଏଠି 5 ନେବା। ତାପରେ ତିନିଟିକିଆ ଗଲା, ତାପରେ ଦିଟିକିଆ, 6 କେ 6 6 36, 1 କେ 1, 36 1 37, ତାପରେ 6 କେ 6, ତାହେଲେ 0କୁ 0, 3 3 0 ମିଶିଲେ 3, 6 4 10, 0 ହେଲା 1, 9 3 12, 1 13, 3 ରଖିନେଲା 1, 4 4 8 1 9, 7 5 12, 2 ରଖିନେଲା 1, 3 1 4, 6 4 10। ଏବେ ଉର୍ଦ୍ଧ୍ୱ ପ୍ରଣାଳୀରେ ଗୁଣଫଳଟି ପ୍ରସ୍ତୁତ। ଭାଇ ଭଉଣୀମାନେ, ଯେଉଁମାନେ ସୋପାନ ଆବଶ୍ୟକ କରୁଛ, ମୁଁ ଏଇଟାର 1084 ଏଇ ଗଣିତଟାର ମୁଁ ସୋପାନ ଲେଖିଦେବି। ତେବେ ତିନିଟିକିଆ ତ ଆମେ ଗୋଟେ ସୋପାନ ଲେଖିଥିଲେ, ଚାରିଟିକିଆ ମଧ୍ୟ ଗୋଟେ ଲେଖିଦେବି। ଠିକ ଅଛି। ତାହେଲେ ଏଇଟା ସେମିତି ଅନୁମାନ କରିବା। ତାହେଲେ 8 କେ 8, ତାହେଲେ 8 6 48, 1 କେ 1, 48ରେ 1 ମିଶିଲେ 49, ତାହେଲେ 9 ରଖିବା, ଏଠି 4 ହାସିଲ ନେବା। 8 ପଞ୍ଚା 40, 3 କେ 3 43, 1 6 6, 43 6 49। ଠିକ।
ତାହେଲେ 9 ରଖିକି 4 ହାସିଲ ନେଇଯିବା। ତାପରେ 3 ଟିକିଆ ଗଲେ, ତାପରେ 2 ଟିକିଆ ବାଁ ପଟୁ 1 5 5, 6 3 18, 18 5 23, 3 ଏକ ଘର 3 ରଖିକି 2 ହାସିଲ ନେଇଯିବା। ତାପରେ 3 5 15, 8କୁ 8, 9କୁ 9, 9 4 13, 3 ରଖି ନେଲା 1, 4 1 5 3 8, 5 2 7, 1କୁ 1, ନାଇଁ କି? 1,78,398। ଏ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତେବେ ଭାଇ ଭଉଣୀମାନେ, 1084କୁ ଆମେ 6212ରେ ଗୁଣନ କରିବା। ତାହେଲେ ସୋପାନ ଲେଖିବା ଯେମିତି କହିଥିଲି। ତାହେଲେ ପ୍ରଥମ ସୋପାନରେ ଜଷ୍ଟ ଲେଖିବା। ତାହେଲେ 2କୁ 4ରେ ଗୁଣନ କରିବା, 2 ଗୁଣନ 4, 2 ଚଉ 8, ଏଠି ଲେଖିବା 8। ଦ୍ୱିତୀୟ ସୋପାନରେ କଣ କରିବା? 2କୁ 8ରେ ଗୁଣନ କରିବା, 1କୁ 4ରେ ଗୁଣନ କରିବା। ତାହେଲେ 2 ଗୁଣନ 8 ଯୁକ୍ତ 1 ଗୁଣନ 4, ତାହେଲେ 2 ଅଷ୍ଟା 16 ଯୁକ୍ତ 4 କେ 4, ତାହେଲେ 16 4 କେତେ ହେଲା? 20। ତାହେଲେ 0 ରହିବ ଆଉ 2 ହାସିଲ ଯିବ। ତାପରେ ତୃତୀୟ ସୋପାନରେ କଣ କରିବା? 2 ଗୁଣନ 0 ଯୁକ୍ତ 2 ଗୁଣନ 4 ଯୁକ୍ତ 1 ଗୁଣନ 8, ନାଇଁ କି? 2 ଗୁଣନ 0, 2 ଗୁଣନ 4, 1 ଗୁଣନ 8, ଏସବୁ ମିଶେଇବା। ତାହେଲେ 2 0 0 ଯୁକ୍ତ 2 ଚଉ 8 ଯୁକ୍ତ 1 ଅଷ୍ଟା 8, ତାହେଲେ 8 8 16, ତାହେଲେ 6 ରଖିବା, 1 ହାସିଲ ନେବା। ତାପରେ ଚତୁର୍ଥ ସୋପାନରେ କଣ କରିବା? 2 ଗୁଣନ 1 ଯୁକ୍ତ 6 ଗୁଣନ 4 ଯୁକ୍ତ 1 ଗୁଣନ 0 ଯୁକ୍ତ 2 ଗୁଣନ 8, ସେମାନେ 2 କେ 2 ଯୁକ୍ତ 6 ଚଉ 24 ଯୁକ୍ତ 1 0 0 ଯୁକ୍ତ 2 ଅଷ୍ଟା 16। ତାହେଲେ ମିଶେଇଦେବା, 6 4 10 2 12, 2 ରଖିନେଲା 1, 1 1 2, 2 4 42। ତାହେଲେ 2 ରଖିଦେବା, ଏଠି 4 ହାସିଲ ନେଇଯିବା। ଚାରିଟା ଗଲେ ଗୋଟିକିଆ, ଦିଟିକିଆ, ତିନିଟିକିଆ, ଚାରିଟିକିଆ, ଚତୁର୍ଥ ସୋପାନ ପଳେଇଲା। ତାପରେ ପଞ୍ଚମ ସୋପାନ ବାଁ ପଟୁ ତିନିଟିକିଆ, ତାହେଲେ 1 ଗୁଣନ 1 ଯୁକ୍ତ 6 ଗୁଣନ 8 ଯୁକ୍ତ 2 ଗୁଣନ 0, ତାହେଲେ 1 କେ 1 ଯୁକ୍ତ 6 ଅଷ୍ଟା 48 ଯୁକ୍ତ 2 0 0, ତାହେଲେ 48 1 କେତେ ହେଲା? 49। ତାହେଲେ ଏଠି ଲେଖିବା 9, ଏଠି ଲେଖିବା ହାସିଲ ନେବା 4। ତାପରେ ବାଁ ପଟୁ ଦିଟିକିଆ ଷଷ୍ଠ ସୋପାନ 2 ଗୁଣନ 1 ଯୁକ୍ତ 6 ଗୁଣନ 0, ତାହେଲେ 2 କେ 2 ଯୁକ୍ତ 0 ସମାନେ 2, ଲେଖିଦେବା 2। ତାପରେ 6 କେ 6, 8କୁ 8, 0କୁ 0, 6 2 8, 2 1 3, 9 4 13, 3 ହେଲା 1, 4 1 5 2 7, 6କୁ 6, ତାହେଲେ 67,33,808। ଠିକ ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ ପ୍ରଶ୍ନଟି ଅଛି 12 ଗୁଣନ 318। ତେବେ ଭାଇ ଭଉଣୀମାନେ ଦେଖିଥିବା ଉପରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତଳେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ଆଗରୁ ଜାଣିଛେ କଣ ସଂଖ୍ୟା ବାଁ ପଟେ ଶୂନ ଲଗେଇଦେଲେ ସେ 3 ଅଙ୍କ ହେଇଯିବ, କିନ୍ତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହବନି, 3ଟି ଅଙ୍କ ହେଇଯିବ, ତାକୁ ଯାହାଫଳରେ କି ଆମ ଉର୍ଦ୍ଧ୍ବତୀର୍ଯ୍ୟକ ଗୁଣନରେ ଗୁଣନ କରିବା ଆମକୁ ସହଜ ହେଇଯିବ। ତାହେଲେ ଆମେ ସେମିତି କଣ କରିବା? ତାହେଲେ ପ୍ରଥମ ସୋପାନରେ 8କୁ 2ରେ ଗୁଣିବା, ତାହେଲେ 2 ଗୁଣନ 8 ସମାନ 2 ଅଷ୍ଟା 16, ତାହେଲେ 6 ରଖିବା, 1 ହାସିଲ ନେବା। ଦ୍ୱିତୀୟ ସୋପାନରେ କଣ କରିବା? 8 ଗୁଣନ 1 ଯୁକ୍ତ 1 ଗୁଣନ 2, ତାହେଲେ 8 କେ 8 ଯୁକ୍ତ 2 କେ 2, ତାହେଲେ 8 2 10, ତାହେଲେ 1 ହାସିଲ ଯିବ। ତୃତୀୟ ସୋପାନରେ କଣ କରିବା? 8 ଗୁଣନ 0 ଯୁକ୍ତ 3 ଗୁଣନ 2 ଯୁକ୍ତ 1 ଗୁଣନ 1, ତାହେଲେ 8 0 0 ଯୁକ୍ତ 2 3 6 ଯୁକ୍ତ 1 କେ 1, ତାହେଲେ କେତେ ହେଲା? 7। ତାପରେ ବାଁ ପଟୁ ଦିଟିକିଆ 1 ଗୁଣନ 0 ଯୁକ୍ତ 3 ଗୁଣନ 1, ତାହେଲେ 0 ଯୁକ୍ତ 3 ସମାନ କେତେ ହେଲା? 3। ତାପରେ ବାଁ ପଟୁ ଗୋଟିକିଆ ଗୋଟିକିଆ 3 0 0, ତାହେଲେ 6କୁ 6, 0 1 ମିଶିଲେ 1, 7 1 8, 3 କି 3, ଆଉ ବାଁ ପଟୁ 0ର ଆବଶ୍ୟକତା ନାହିଁ, 3816। ତେବେ ଭାଇ ଭଉଣୀମାନେ, ଆମେ ପରବର୍ତ୍ତୀ କାଳାଂଶରେ ଋଣାଙ୍କ ସାହାଯ୍ୟରେ କିପରି ଗୁଣଫଳ ନିର୍ଣ୍ଣୟ କରିବା ଆଲୋଚନା କରିବା। ତେବେ ଆଲୋଚନାଟି ଯଦି ତୁମକୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା ଏବଂ ସବସ୍କ୍ରାଇବ୍ କରିନେବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ସହିତ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।